ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଓ ଝିଅକୁ ଟାର୍ଗେଟ କରି ବଦଲା ନେଲା ରୁଷ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଓ ଝିଅ ଉପରେ ପ୍ରତିବନ୍ଧକ ଲଗାଇଲା ରୁଷିଆ। ଏହାସହ 23 ଜଣ ଆମେରିକା ନାଗରିକଙ୍କ ଉପରେ ରୁଷ ପ୍ରତିବନ୍ଧକ ଲଗାଇଥିବା ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଲଗାତାର ରୁଷର ରାଜନୈତିକ ଓ ସାର୍ବଜନିକ ବ୍ୟକ୍ତିତ୍ୱକୁ ବିରୋଧରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଯାହାର ଜବାବ ଦେବାକୁ ଯାଇ ରୁଷ 25 ଜଣ ଆମେରିକୀୟଙ୍କୁ ଷ୍ଟପ୍ ଲିଷ୍ଟରେ ଯୋଡ଼ିଛି। ରୁଷ ଜାରି କରିଥିବା ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ, ଝିଅର ନାମ ବି ସାମିଲ ରହିଛି। ସେହିପରି ଆମେରିକାର ସିନେଟର, କେତେକ ବିଶ୍ୱବିଦ୍ୟାଳୟର ପ୍ରଫେସର, ସରକାରଙ୍କର ପୂର୍ବତନ ଅଧିକାରୀ ବି ଷ୍ଟପ୍ ଲିଷ୍ଟରେ ସାମିଲ ହୋଇଛନ୍ତି। ଆଉ ଏହା ପୂର୍ବରୁ ସମାନ ଢଙ୍ଗରେ ରୁଷର ଅନେକ ଉଦ୍ୟୋଗପତି, ବ୍ୟବସାୟୀ, ରାଜନେତାଙ୍କ ସହ ରାଷ୍ଟ୍ରପତି ପୁଟିନଙ୍କର ଦୁଇ ଝିଅଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା ଆମେରିକା। ଠିକ୍ ଏହାପରେ ବ୍ରିଟେନ ସମେତ ଅନ୍ୟ କେତେକ ୟୁରୋପୀୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ସେହିପରି ରୁଷ ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ପରିବାର, ସୁରକ୍ଷା ପରିଷଦର ସଦସ୍ୟ, ପୂର୍ବତନ ରାଷ୍ଟ୍ରପତିଙ୍କୁ ପ୍ରତିବନ୍ଧକ ଲିଷ୍ଟରୁ ବାଦ ଦେଇନଥିଲା ଆମେରିକା। ତେଣୁ ବର୍ତ୍ତମାନ ରୁଷ ନେଇଛି ବଦଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଓ ଝିଅଙ୍କ ନାମ ମଧ୍ୟ ବି ଲିଷ୍ଟରେ ସାମିଲ ରହିଛି।